ତାମିଲନାଡୁର ବୁଲେଟ ରାଣୀଙ୍କ ଓଡ଼ିଶା ଯାତ୍ରା। ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାମିଲନାଡୁର ମହିୟସୀ ମହିଳା ରାଜଲକ୍ଷ୍ମୀ ମଣ୍ଡା ଦୀର୍ଘ ଏକ ମାସ ଧରି ଅବକା ପାର 400 ପାରେ ମୋଦିଜୀଙ୍କ ନାରାକୁ ସମର୍ଥନ ଜଣାଇ ଦେଶରେ ପ୍ରଚାର ପାଇଁ ବାହାରି ଗତକାଲି ରାତିରେ ଅଡ଼ଶପୁର ଦେଇ ଜଗତସିଂହପୁର ପହଞ୍ଚିଥିଲେ। ସେଠାରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି ରାଜନାରାୟଣ ସାହୁ, ଲିଙ୍ଗରାଜ ଲେଙ୍କା ପ୍ରଭୃତି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେବେ ବୁଲେଟ ରାଣୀଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ନେଇ ପୁରୋହିତପୁରଠାରେ ପାରାଦୀପ ଅଭିମୁଖେ ଯାତ୍ରା କରିଥିଲେ। ଏଠାରେ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ସହ ସୌଭାଗ୍ୟ ସ୍ୱାଇଁ, ରଞ୍ଜିତ ମହାନ୍ତି, ହୃଷିକେଶ ନନ୍ଦ, କାଲି କିନକର ମହାନ୍ତି, ବିନୋଦ ବିହାରୀ ମହାନ୍ତି, ଧନେଶ୍ୱର ରାୟ, ରାଜଶ୍ରୀ ଦାସ, ଲିପୁ ସାମଲ, ଜିତେନ୍ଦ୍ର ସାହୁ, ଦୀପକ ଦାସ, ପ୍ରମୋଦ ବିଷୋୟୀ, ଉଗ୍ରସେନ ସାମଲ, ନୃସିଂହ ସାମଲ, ଦେବରାଜ ସାମଲ ପ୍ରଭୃତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ପ୍ରଭାତୀ ମହାରଣାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।